ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଉତ୍ତର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ କେତେତମ ରାଷ୍ଟ୍ରପତି ଅଟନ୍ତି? ଉତ୍ତର 15ତମ। ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1958 ମସିହା ଜୁନ୍ ମାସ 20 ତାରିଖରେ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗ୍ରାମରେ। ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଉତ୍ତର ଝାଡ଼ଖଣ୍ଡ। ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ମହିଳା ଅଟନ୍ତି? ଉତ୍ତର ସାନ୍ତାଳ। ଦ୍ରୌପଦୀ ମୁର୍ମୁ କେତେତମ ଆଦିବାସୀ ମହିଳା ରାଷ୍ଟ୍ରପତି ଅଟନ୍ତି? ଉତ୍ତର ପ୍ରଥମତମ। ଦ୍ରୌପଦୀ ମୁର୍ମୁଙ୍କ ବାପାଙ୍କ ନାମ କ'ଣ? ଉତ୍ତର ବିରଞ୍ଚି ନାରାୟଣ ଟୁଡୁ। ଦ୍ରୌପଦୀ ମୁର୍ମୁ କେବେ ରାଷ୍ଟ୍ରପତି ହୋଇଥିଲେ? ଉତ୍ତର 2022 ମସିହା ଜୁଲାଇ ମାସ 25 ତାରିଖରେ। ଦ୍ରୌପଦୀ ମୁର୍ମୁ କେତେ ପଢ଼ିଛନ୍ତି? ଉତ୍ତର BA, Bachelor of Arts. Droupadi Murmu କେତେ ବୟସରେ ରାଷ୍ଟ୍ରପତି ହେଲେ? ଉତ୍ତର 64 ବର୍ଷରେ। ଦ୍ରୌପଦୀ ମୁର୍ମୁ କେଉଁ କଲେଜରେ ବିଏ ପାସ୍ କରିଥିଲେ? ଉତ୍ତର ରମାଦେବୀ ୱିମେନ୍ସ କଲେଜରେ। ଦ୍ରୌପଦୀ ମୁର୍ମୁ କେଉଁ ମସିହାରେ ରାଜନୀତିରେ ପାଦ ଦେଇଥିଲେ? ଉତ୍ତର 1997 ମସିହାରେ। ଦ୍ରୌପଦୀ ମୁର୍ମୁ କେଉଁ ମସିହାରେ ବିବାହ କରିଥିଲେ? ଉତ୍ତର 1976 ମସିହାରେ। ରାଷ୍ଟ୍ରପତିଙ୍କ ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର 35 ବର୍ଷ। ଦ୍ରୌପଦୀ ମୁର୍ମୁ କେଉଁ ଦଳର ସଦସ୍ୟ ଅଟନ୍ତି? ଉତ୍ତର ବିଜେପି। ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ କ'ଣ? ଉତ୍ତର ଶ୍ୟାମଚନ୍ଦ୍ର ମୁର୍ମୁ। ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଉତ୍ତର ପରୋକ୍ଷ ନିର୍ବାଚନ ଦ୍ୱାରା। ଦ୍ରୌପଦୀ ମୁର୍ମୁଙ୍କ ଝିଅଙ୍କ ନାମ କ'ଣ? ଉତ୍ତର ଇତିଶ୍ରୀ ମୁର୍ମୁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଉତ୍ତର 5 ବର୍ଷ। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।